ସମର୍ପଣ ଇନିସିଏଟିଭ୍ ଆକ୍ଚୁଆଲି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ tribute to Hunger Free Odisha। ସୋ ଆମ୍ ଆଇ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବରେ ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କର ତରଫରୁ ଏ ପ୍ରୋଗ୍ରାମଟି କରୁଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଆଉ ତାଙ୍କର ସାଥୀମାନେ ଏ ସୁନ୍ଦର ଇନିସିଏଟିଭ୍ଟା ନେଇଛନ୍ତି, ଯେଉଁଟାକି ଆଗାମୀ 23 ତାରିଖରେ ଆମର ରେଲୱେ ଅଡ଼ିଟୋରିୟମ୍ ଠାରେ ହେବ। ସମର୍ପଣ କାହିଁକି କରାଯାଉଛି? ଦେଖନ୍ତୁ, ଜୟ ଅଫ୍ ଗିଭିଂ ଯେ ହଙ୍ଗର ଫ୍ରି ଓଡ଼ିଶା ଦୀର୍ଘ 5 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କରୁଛି, ବେସିକାଲି ଟୁ ବାଲାନ୍ସ ଦ ଯେଉଁ ହଙ୍ଗର ମାନେ ଅଛନ୍ତି, ଯେଉଁମାନେ ନିଡି ଅଛନ୍ତି, ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଆଉ ଆମର ବେସିକାଲି ଡ୍ରାଇଭ୍ ରହୁଛି ଯେ ନିଡିମାନଙ୍କୁ କେମିତି ଖାଦ୍ୟ ଦେବା ପାଇଁ। ଆପଣମାନେ ଜାଣିଥିବେ, ଏମ୍ସରେ ମଧ୍ୟ ଯଦି ଆଜିକା ଦିନରେ କହିବେ, 670 ଦିନ ହେଲା ଆମେ ଖାଦ୍ୟ ଦେଇ ଚାଲିଛୁ। ସବୁଦିନ 7ଟା ବେଳେ 600 ଲୋକଙ୍କୁ ଖାଦ୍ୟ ଦେଉ। ସେମିତି 265 ଦିନ ଆମେ SCB medical କଲେଜରେ ମଧ୍ୟ ଦେଇ ଆସିଛୁ। ସୋ ଆମ୍ ଆଇ ଫାଉଣ୍ଡେସନ ବହୁତ ଗୁଡ଼ାଏ ଲାଇଭଲିହୁଡ଼ ଇନିସିଏଟିଭ୍, ତାପରେ ହଙ୍ଗର ଫ୍ରି ଯେଉଁମାନେ ନିଡି ଅଛନ୍ତି ବସ୍ତିରେ ଦେବା, ଖାଦ୍ୟ ଦେବା। କୋଭିଡ଼ ଟାଇମ୍ରେ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମେ ବହୁତ ଫ୍ୟାମିଲିକୁ ଡ୍ରାଏ ରେସନ୍ ଦେଇଥିଲୁ। ଏହିପରି ବହୁତ ସଦା ଅର୍ପଣ ଆମର ଗୋଟେ ଇନିସିଏଟିଭ୍, ସୋ ଆହାର ଗୋଟେ ଇନିସିଏଟିଭ୍। କମିଶନରେଟ୍ ପୁଲିସ ସାଙ୍ଗରେ ମିଶିକି ମଧ୍ୟ ଆମେ ଡ୍ରିମ୍ସ ପ୍ରୋଜେକ୍ଟ, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି ତାକୁ ରିହାବିଲିଟେସନରେ ମଧ୍ୟ ସପୋର୍ଟ କରିଥିଲୁ। ଏମିତି ବହୁତ ବସ୍ତିକୁ ଚାଲ, ସ୍କିଲିଂ ପ୍ରୋଗ୍ରାମ, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସୋ ଆମ୍ ଆଇ ଫାଉଣ୍ଡେସନ ଆଜି ପର୍ଯ୍ୟନ୍ତ ସବୁ ଲାଇକ୍ ମାଇଣ୍ଡେଡ଼ ପିପୁଲ୍ ସମସ୍ତେ, ଖାଲି ଆମର ଓଡ଼ିଶାରେ ନାହିଁ, ବାହାରେ ମଧ୍ୟ, ୟୁଏସ୍ରେ ମଧ୍ୟ ବି ଆମର ଅଫିସ୍ ହେଇଛି, କଟକରେ ମଧ୍ୟ ଆମ ଇନିସିଏଟିଭ୍ ଚାଲିଛି, ବାରିପଦାରେ ଚାଲିଛି। ମେଜର କଥା ହେଉଛି, ଆଗାମୀ ଦିନରେ ଆମର ପ୍ରୋଗ୍ରାମ ଅଛି ୟୁଥକୁ କେମିତି ଇନଭଲ୍ଭ କରିବୁ, ୟୁଥ୍ କ୍ଲବ୍ କରିବୁ। କାରଣ ୟୁଥ୍ ମାସ୍ ଯେବେ ଜାଣିବେ ଯେ ଏଇ ସଂସାରରେ ସମସ୍ତଙ୍କର ଖାଦ୍ୟର ଅଧିକାର ଅଛି ଆଉ କିଛି ଲୋକ ଖାଦ୍ୟ ପାଉନାହାନ୍ତି, କିଛି ଲୋକ ନଷ୍ଟ କରୁଛନ୍ତି। ସୋ ଆଜିକାଲି ଛୁଆମାନଙ୍କୁ କେମିତି ସ୍କୁଲମାନଙ୍କରେ ଏ ଇନିସିଏଟିଭ୍ଟା ଆମେ ସୋ ଆମ୍ ଆଇ ତରଫରୁ ଆମେ ଆରମ୍ଭ କରିବାକୁ ଯାଉଛୁ ଥ୍ରୁ ଆଉଟ୍ ଦ ଓଡ଼ିଶା ଡ୍ରାଇଭ୍। କାରଣ ମିଶନ ଅଛି କେହି ଯେମିତି ଭୋକିଲା ପେଟରେ ନ ଶୁଅନ୍ତୁ। ସେଥିପାଇଁ ସୋ ଆମ୍ ଆଇ ଫାଉଣ୍ଡେସନ ଦୀର୍ଘ 5 ବର୍ଷ ଧରି ଏସବୁ କାର୍ଯ୍ୟକ୍ରମ କରିଚାଲିଛି। ଆଉ ଏଇ ଯେଉଁ ଆପଣମାନେ ମିଡ଼ିଆ ଆଜି ଆସିଛନ୍ତି, ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏ ଯେଉଁ 23 ତାରିଖର ରେଲୱେ ଅଡ଼ିଟୋରିୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଅଧିକ ମାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆମେ କରୁଛୁ, କାରଣ ଦେଖନ୍ତୁ, every social person has got a heart, social heart। ସମସ୍ତେ ନିଜେ ସଜାଗ ହେବା ଦରକାର ଆଉ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ଡେଫିନେଟଲି ଆମେ ଏଇଟା ଫଣ୍ଡ ରେଜିଂର ଇନିସିଏଟିଭ୍ କାହିଁକି କରୁଛୁ? କାରଣ ଯେଉଁ ଫଣ୍ଡଟା ଆସେ, କାରଣ ସୋ ଆମ୍ ଆଇ ଫାଉଣ୍ଡେସନ always driven by the donations. So ବହୁତ ଯେଉଁ ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଡୋନେସନ୍ ଦିଅନ୍ତି ଆଉ ସେହା ଦ୍ୱାରା ଏ ଫାଉଣ୍ଡେସନଟି ବହୁତ ଲୋକଙ୍କୁ ସାହାଯ୍ୟ କରିପାରେ, ନିଡ଼ିମାନଙ୍କ ପାଖରେ ପହଞ୍ଚିପାରେ। ସୋ ଡେଫିନେଟଲି ଏଇଟା ଦ୍ୱାରା ଗୋଟେ ଆମେ ମଧ୍ୟ ଲାଇଭ୍ କରୁଛୁ, ଯେଉଁଟାକି ସାରା ବିଶ୍ୱରେ ଦେଖିପାରିବେ। ଏଇ ଟାଇପ୍ର ଗୋଟେ ଇନିସିଏଟିଭ୍ ସୋ ଆମ୍ ଆଇ ଫାଉଣ୍ଡେସନ ଦୀର୍ଘ ବର୍ଷ ଧରି କରିଚାଲିଛି। ଆଉ ଆମ ସାଙ୍ଗରେ ଅଧିକରୁ ଅଧିକ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆସି ଯୋଗ ଦେଇପାରିବେ, କୌଣସି ଟିକେଟ୍ ନାହିଁ, ନିଃଶୁଳ୍କ ଆସିକି ଦେଖିପାରିବେ। ସୋ ଆମର ଏଠି ଯେହେତୁ କହିଲି ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ, କିନ୍ତୁ ଟିକେଟ୍ର କୌଣସି ସେମିତି କଷ୍ଟ ନାହିଁ। ଆପଣମାନେ ଆସିକି ଦେଖିପାରିବେ, ଉପଭୋଗ କରିପାରିବେ, ଆମ ସହିତ ଇମୋସନାଲି ଯୋଡ଼ି ହୁଅନ୍ତୁ, କନସେପ୍ଟ ସହିତ ଯୋଡ଼ି ହୁଅନ୍ତୁ। ଏହା ହେଉଛି ଆମର ବାର୍ତ୍ତା ସମାଜକୁ।
ମୁଁ ଜଣେ ମେମ୍ବର ଅଫ୍ ସୋ ଆମ୍ ଆଇ ଫାଉଣ୍ଡେସନ, ସୋନାଲି ମହାନ୍ତି। ମୁଁ ଏଠି କହିବାକୁ ଚାହୁଁଛି ଯେ ଦିସ୍ ସମର୍ପଣ ଆକ୍ଚୁଆଲି ଗୋଟେ 5 ବର୍ଷ ପୂର୍ତ୍ତି ଅବସର we are actually celebrating। ସୋ ଆମ୍ ଆଇ ଫାଉଣ୍ଡେସନ ଦୀର୍ଘ 5 ବର୍ଷ ଧରି ଓଡ଼ିଶାକୁ କ୍ଷୁଧାମୁକ୍ତ କରିବା ପାଇଁ ଯେଉଁ ଯୋଜନାରେ ଆମେ ସାମିଲ ହେଇଛୁ, ସେଥିରେ ଆମେ କିଛି ମାତ୍ରାରେ ତ ସଫଳ ହେଇଛୁ ବୋଲି ଆମେ କହିପାରିବୁ। ବଟ୍ କ୍ଷୁଧାମୁକ୍ତ ଓଡ଼ିଶାକୁ କରିବା ପାଇଁ କେବଳ ଖାଲି ଖାଦ୍ୟ ଯୋଗାଇ ଦେବା ନୁହେଁ, we are also emphasizing on skill development। ଆଗାମୀ ପିଢ଼ିର ଯୁବକ ଯୁବତୀମାନଙ୍କୁ କେମିତି ସ୍କିଲ୍ ଡେଭଲପମେଣ୍ଟ କରାଯିବ, ତାଙ୍କୁ ରୋଜଗାରକ୍ଷମ କରାଯିବ, ସେଥିପାଇଁ ବି ଆମେ କାର୍ଯ୍ୟ କରୁଛୁ। ଲାଷ୍ଟ 2 ବର୍ଷ ହେଲାଣି କମିଶନରେଟ୍ ପୁଲିସ ଭୁବନେଶ୍ୱର କଟକ ସାଙ୍ଗରେ ମିଶି ଆମେ ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ପାଖାପାଖି 200 ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାରକ୍ଷମ କରିପାରୁଛୁ। ଭେଣ୍ଡିଂ କାର୍ଡ ଦେଇଛୁ ସେମାନଙ୍କୁ। ତାପରେ ଝିଅମାନଙ୍କୁ ମେହେନ୍ଦି ଆପ୍ଲିକେସନ୍, କୁକରୀ ସବୁ ଶିଖେଇଛୁ। ସୋ ସେମାନେ ଆଜିକା ଦିନରେ 52 ଜଣ ଯୁବକ ଯୁବତୀ ଏବେ ଭଲ ରୋଜଗାର କରୁଛନ୍ତି। 32 ଜଣ ଡ୍ରଗ୍ ଆଡିକ୍ଟସକୁ ଆମେ ରିହାବିଲିଟେଟ୍ କରିକି ସେମାନଙ୍କୁ ଭେଣ୍ଡିଂ କାର୍ଡସ୍ ଦେଇପାରିଛୁ। ଭୁବନେଶ୍ୱର ଓ କଟକ, ସରି, ଭୁବନେଶ୍ୱର କଟକର ରାସ୍ତାମାନଙ୍କରେ ଆପଣ ଯଦି ଦେଖିବେ, କୌଣସି ଭେଣ୍ଡିଂ କାର୍ଡ଼ରେ ଗରମା ଗରମ ଲେଖା ହେଇଥିବ, ସେଇଟା ହେଲା ଆକ୍ଚୁଆଲି ସୋ ଆମ୍ ଆଇ ଫାଉଣ୍ଡେସନର ଇନିସିଏଟିଭ୍। ତ ଆଗାମୀ ଦିନମାନଙ୍କରେ we believe in very short term goals। ସେଇ ଗୋଲ୍ ଗୁଡ଼ାକୁ ଆମେ ଆକ୍ଚୁଆଲି ଆଚିଭ୍ କରିବାକୁ ଚେଷ୍ଟା କରୁ। For the next one year ଆମର ଗୋଲ୍ ରହିଛି ହେଲା ଯୁବପିଢ଼ିମାନଙ୍କୁ କେମିତି ଆମର ଏଇ ଇଏରେ ସାମିଲ କରି, ରେଭଲ୍ୟୁସନରେ ସାମିଲ କରିବା ପାଇଁ, because ସେମାନଙ୍କୁ ବି ଜାଣିବାକୁ ହେବ କି ବାଇ the time ସେମାନେ ଏ ୱାର୍ଲଡକୁ ସମ୍ଭାଳିବେ, ଏଇଟାର ହଙ୍ଗରର ପ୍ରୋବ୍ଲେମଟା ଆହୁରି କେତେ ମାତ୍ରାରେ ବଢ଼ିଯାଇଥିବ। ତ ସେମାନଙ୍କୁ ଆମେ ସାମିଲ କରିବାକୁ ଚାହୁଁଛୁ। ଆଉ ଗୋଟେ କରିବାକୁ ଚାହୁଁଛୁ is କ୍ଲୋଥ୍ସ ବ୍ୟାଙ୍କ, ଯେଉଁଟା ଅକ୍ଟୋବର ମାସରେ we are planning to open the clothes bank. ସେଇଟା ଦ୍ୱିତୀୟ। ତୃତୀୟ ହେଲା the revival of the cultural heritage. ଓଡ଼ିଶାର ଯେଉଁ ରିଚ୍ କଲଚରାଲ ହେରିଟେଜ୍ ଅଛି, ସେଇଟାକୁ ଆମେ ୟୁଥ୍ ବା ପିଲାମାନଙ୍କ ପାଖରେ ବି ପହଞ୍ଚାଇବାକୁ ଚାହୁଁଛୁ। ଏବେ ରିସେଣ୍ଟଲି ଆମେ ସେଇ ଇଏରେ ଜୟଦେବଙ୍କର ଗୋଟେ ଗୀତ ଟାକୁ ଆମେ ଅଡ଼ିଓ ଭିଜୁଆଲ କରିକି ଆମେ ରିଲିଜ୍ କରେଇଛୁ ଟୁ ମେକ୍ ପିପଲ୍ ଆୱେର୍ କି what is our cultural heritage of Odisha.